ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ବର୍ତ୍ତମାନ ସକାଳୁ ସକାଳୁ ଆମେ ଯାଉଛୁ କୁଆଡ଼େ ଆଉ କିଏ କିଏ ଯାଉଛୁ ନା, ଶ୍ୱଶୁର, ମୁଁ ଆଉ ମୋ ଝିଅ। ଆମେ ଯାଉଛୁ କୁଆଡ଼େ ନା ମାର୍କେଟ ଯାଉଛୁ, ନିମାପଡ଼ା ତାରିଣୀ ବସ୍ତ୍ରାଳୟ। ଯେହେତୁ ସାବିତ୍ରୀ ପାଖେଇ ଆସିଲାଣି, ତ ଲୁଗା ହେଉଛି ଦରକାର। ତ ଯେହେତୁ ନଣନ୍ଦଙ୍କର ଦରକାର, ମୋର ବି ଦରକାର। ଆଉ ମୁଁ ଲୁଗା ଆଣିଛି କି ନାହିଁ, ଆପଣମାନେ ତ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ ଲୁଗା ଆଣିଛି କି ନାହିଁ। ଆଉ ମୋ ନଣନ୍ଦଙ୍କର ତ ନିହାତି ଭାବରେ ଆଣିଛି। ତ ଚାଲନ୍ତୁ ଦେଖିବା ମଲ୍ଟା, ଆପଣମାନଙ୍କୁ ଗଲେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ଦେଖିପାରୁଥିବେ, ଏଠି ବର୍ତ୍ତମାନ ପହଞ୍ଚିଗଲି ଆଉ ନିମାପଡ଼ା ତାରିଣୀ ବସ୍ତ୍ରାଳୟରେ। ଏଠି ଦେଖିପାରୁଥିବେ କେତେ କଟନ୍ ଲୁଗା। ଏ ଯେଉଁ ସେକ୍ସନଟା ଅଛି କେବଳ ଲୁଗା ପାଇଁ। ଆମ ସ୍ତ୍ରୀ ଲୋକମାନଙ୍କ ତ ଲୁଗା ଦେଖିଲେ ଆମେ ପାଗଳ ହେଇଯାଉ। ଦେଖନ୍ତୁ କେତେ ଲୁଗା, ଆଉ ଏଠି ବାଛିବା ବଡ଼ ମୁସ୍କିଲ ହେଇପଡ଼େ। ଆଉ ଏପଟ ସାଇଡ଼୍ରେ ମୁଁ ଯେଉଁପଟେ ଅଛି, ସେଇଟା ହେଉଛି କଟନ୍ ଲୁଗା, କାରଣ ମୋର କଟନ୍ ଲୁଗା ହିଁ ଆଣିବାର ଥିଲା। ତ ଦେଖନ୍ତୁ, ଏପଟେ ହେଉଛି ଝିଅ ମୋର ହେଉଛି କ୍ୟାମେରା ବୁଲାଉଥିଲା, ମୁଁ ହେଉଛି ଲୁଗା ଯେହେତୁ ବାଛିବାରେ ବ୍ୟସ୍ତ ଥିଲି। ଦେଖନ୍ତୁ କେମିତି ବୁଲେଇଛି ସିଏ। ଦେଖନ୍ତୁ, ଏଠି କେତେ କଟନ୍ ଲୁଗା ପୁରା ଗଦିଆ ହେଇଛି। ଆଉ ଏଠି ତ ଆମେମାନେ ପଶିଲା ମାନେ ଯେମିତି ଆକୁକିଆରେ ପଶିଲା ଭଳିଆ ହିଁ ଲାଗିବ। ଏଠି ବାଛି ହେବନି, ମାନେ ବହୁତ ଏତେ ସହଜରେ ବାଛି ହେବନି, ବହୁତ ଟାଇମ୍ ଲାଗେ। ତ ଦେଖନ୍ତୁ, ଏଠି ହେଉଛି ଲୁଗା ଗୁଡ଼ାକ। ଏଠି ବହୁତ ବଢ଼ିଆ ବଢ଼ିଆ ଲୁଗା, କଟନ୍ ଲୁଗା ସବୁ ଆସିଥିଲା। ଆଉ ମୁଁ ଏଠି ବଛାବଛି କରୁଛି। ତ ଦେଖନ୍ତୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେତେ ସାରା ଲୁଗା ଏଠି ଅଛି। ମାନେ ମାର୍କେଟରୁ ଆମେ ପଳେଇ ଆସିଲାଣୁ ମା ଝିଅ। ଚାଲନ୍ତୁ, ଏବେ ତା ପାଇଁ ଟିକେ ଦହିବରା ଆଣିଥିଲି, ତାକୁ ଟିକେ ଦେଇ ଦେଇଛି, ସେ ଖାଇବ ଏବେ। ଦେଖନ୍ତୁ, ମାର୍କେଟ ପ୍ରବଳ ହେଉଛି ରସ୍ ଥିଲା, ଆଉ ଖରା ଯେଉଁ ଭଳିଆ ହେଉଛି, କେମିତି ଶୀଘ୍ର ଶୀଘ୍ର ପଳେଇ ଆସିବି ବୋଲି ଭାବିଲି। ଆଉ ତାକୁ ନେବାର ନଥିଲା ଝିଅକୁ, ସେ ଖାଲି ଜିଦ୍ଦି କଲା ବୋଲି ତାକୁ ନେଇକି ଯାଇଥିଲି, ନହେଲେ ପ୍ରବଳ ଖରା ହେଉଛି ବାହାରେ। ମୁଁ ଆପଣମାନଙ୍କୁ ବାହାରକୁ ଗଲେ କେତେବେଳେ ଦେଖେଇଦେବି, ମାନେ ଏତେ ଏତେ ପ୍ରବଳ ଖରା ହେଉଛି। ତ ଚାଲନ୍ତୁ, ତାକୁ ଏବେ ଖାଇବାକୁ ଦେଇଦେଇଛି। ଆଉ ରୋଷେଇବାସ କ'ଣ ହେଉଛି ମୁଁ ଦେଖିନି, ତ ଏବେ ଆସିକି ପହଞ୍ଚିଲି। ଏବେ ଦେଇଛି, ଏଠି ବସିକି ଖାଉଛି। ଟେଷ୍ଟ ଅଛି। ହୁଁ। ଭଜା ହବ?
ଭଜା ହବ। ନାଇଁ ନାଇଁ, ବରା ନାଇଁ।
ଭଜାଟି।
ଭଜା ବାଇଗଣ ପଡ଼ିକି।
ତାକୁ ଯଦି ଆଳୁ ପକେଇକି ହେଉଛି ଯେଉଁ ରାଇ କଲେ ବଢ଼ିଆ ଲାଗେ। ଆଳୁ ବାଇଗଣ ପକେଇକି ରାଇ କଲେ ଭଲ ଲାଗେନି, ସୋରିଷ ବଟା ଦେଇକି ସେୟା କରିବା।
ମାଛ ତରକାରୀ ହବ, ପୋଟଳ ଭଜା ହବ ଆଉ ଆମ୍ବ।
ଆମ୍ବ।
ଆଉ ଆମ୍ବ।
ଆଉ ମାଛ ତରକାରୀ, ମାଛ ଆସିଛି ନା ଆସିବ ଯେ?
ମାଛ ଆଇଲେନି ନା, ଖାଲି ଧୁଆ ହବ।
ଆଉ ମସଲା ଫସଲା ବାଟି ଦେଇଛ?
ନା, ବାଟିନି, ବାଟିନି, ଥୋଇକି ଆଇଛି, ଯାଉଛି ଯିବି ବାଟିବି। ତୁ କ'ଣ ପଖାଳ ଖାଇବୁ ନା କ'ଣ? ସୋରିଷ ବଟା ମାଛ ଭଜା ହବ।
ଖାଇବା।
ସୋରିଷ ବଟା ଦେଇକି ମାଛ ଭଜା ହବ।
ହୁଁ, ମୋର ତରକାରୀ ଖାଇବାକୁ ମୋତେ ଭଲ ଲାଗେନି। ମୋତେ ହେଉଛି ଭଜା ଦେଇଦେଲେ ମୁଁ ଭାତ ଖାଇବି।
ହଉ, ଚାଲ ଆରମ୍ଭ କରିବା। ଦି ବଖରା ଘର ନେଇଛି ଆଉ ଭାତ ବସେଇ ନେଇଛି, ଚାଉଳ ପକେଇ ଦେଇଛି, ଖାଲି ମସଲା ବାଟିବି, ଶାଗ ଭାଜିବି। ମାଛ ଦୁଇଟା ଯଦି ତୋ ଇଚ୍ଛା ହେଉଛି ଧୋଇକି ମୋତେ ଦେଇଯିବୁ।
ଆଜି ଅଣ୍ଡା ଆଣିବି ବୋଲି କହୁଥିଲେ, ମାଛ କ'ଣ ହେଉଛି?
ମୁଁ ବଜାର ଯାଇକି ଆଉ ଆଣିପାରିବିନି।
ମାଛ ତାହେଲେ କେଉଁଠୁ ଆଣିଲେ?
ଛକରୁ।
ଛକରୁ। ସେଦିନ କିନ୍ତୁ ମାଛ ଯେଉଁ ଆସିଥିଲା ପୁରା ବଡ଼ ମୁଣ୍ଡଟା, ଏଇଟା ଭାକୁର ମାଛ ବୋଧେ?
ନା, ଏଇ ମାଛ।
ଏଇ ମାଛ, ରୋହି ମାଛଟି ଏଇଟା କିନ୍ତୁ ବଡ଼ ମୁଣ୍ଡ ଥିଲା, କିନ୍ତୁ ବଡ଼ି ତୁଳନାରେ ମୁଣ୍ଡଟା ବହୁତ ଅଧିକା ଥିଲା, ପୁରା ବଡ଼। ଏଠି ଭୃଷଙ୍ଗ ପତ୍ର ଯୋଡ଼ା ନେଇଯିବା, ତରକାରୀରେ ପଡ଼ିବ, ମାନେ ଛୁଙ୍କ ହେବ, ଛୁଙ୍କ ଭୃଷଙ୍ଗ ପତ୍ର ଦିଆହେଇକି ଛୁଙ୍କ ହେବ ମାଛ ତରକାରୀ।
ନିଅ। ଶାଢ଼ୀ କିଣିଲିନି ବୋଲି ନା କ'ଣ? ଆଉ ଶାଢ଼ୀ ଗୋଟେ ଆସିବ ଆଉ ହେଲା, ତୁମେ ବ୍ୟସ୍ତ ହନି ମୁଁ ତମେ ଅନଲାଇନ୍ରେ ଅର୍ଡ଼ର କରିଦେଲେ ଛୋଟ ଶାଢ଼ୀ ବିକ୍ରି ହେଉଛି, ମୁଁ ଆଣିବି ହେଲା। ମୋତେ କହୁଥିଲା ଗୋଟେ ଛୋଟ ଶାଢ଼ୀ ମୋ ପାଇଁ ଆଣିବା ପାଇଁ, ମାନେ ତା ପାଇଁ, ମୋ ଝିଅ ପାଇଁ ଛୋଟ ଶାଢ଼ୀ ଆଣିବା ପାଇଁ କହୁଥିଲା। ମୁଁ କହିଲି ଥାଉ, ମାନେ ସେଠି ମିଳୁନି ଛୋଟ ଶାଢ଼ୀ, ଛୋଟ ଛୁଆଙ୍କର ସେଠି ମିଳୁନି। ମୁଁ କହିଲି ଥାଉ, ଦେଖିବା ପଛରେ ଅନଲାଇନ୍ରେ ଅର୍ଡ଼ର କରିଦେଲେ। ଅନଲାଇନ୍ରେ କିନ୍ତୁ ହେଉଛି ଛୋଟ ଶାଢ଼ୀ ମିଳୁଛି, ମୁଁ ଭାବିଲି ସେଇଥିରୁ ଗୋଟେ ଅର୍ଡ଼ର କରିଦେଲେ ସେ ପିନ୍ଧିବ।
ଦହି ଖାଇବି।
ହୁଁ।
ଦହି ଖାଇବି।
ସେଥିରେ ଲଙ୍କା ପକେଇକି ଟିକେ ଖାଉନୁ।
ଦହିକି ଲଙ୍କା ଗୋଟେ ଖାଆନ୍ତି।
ଆଉ ଲଙ୍କା ଲୁଣ ସବୁ ପକେଇ ଖାଆନ୍ତିନି? ତୁ ଲଙ୍କା ପକେଇ ଖା।
ଲଙ୍କା ପକେଇ ଖାଇବି।
ଲଙ୍କା ଟିକେ ଦୁଇଟା ପକେଇବୁ, ତାପରେ ଲୁଣ ଟିକେ ପଡ଼ିବ। ଆମ୍ବଟା ପକାନି ସେଥିରେ, ଆମ୍ବ ପକାନି।
ଆମ୍ବ ପକେଇବି, ଆମ୍ବ ଖାଇବି।
ମାନେ ସବୁ ଏକାଳେ ଖାଇବୁ? ଦହି ଖାଇବୁ, ଆମ୍ବ ଖାଇବୁ। ଆଗେ ଯେଉଁଟା ଖାଇବା କଥା, ଫାଷ୍ଟ ଯେଉଁଟା ଖାଇବା କଥା ଖାଇଦେ, ତାପରେ ଯେଉଁଟା ତାପରେ ଖାଇବା କଥା ଖାଇବୁ। ଦହିରେ ଚିନି ପଡ଼ିଛି? ରଖିଦେ ତାକୁ, କହୁଛି ଭାତ ଆଣି ଖାଇବୁ, ରଖିଦେ।
ନା ନା।
ଆଉ କ'ଣ କହୁଛୁ? ଏଠି ଟିକେ ଡାଲି ବସେଇ ଦେଇଛି। ଯେହେତୁ ସୋରିଷ ବଟା ତରକାରୀ ବାପା ଖାଇବେନି, ଆଉ ମାନେ ସୋରିଷ ବଟା ମାନେ ମାଛରେ ଯେଉଁ ସୋରିଷ ବଟା ଦିଆହେଇଥିବ ସେଇଟା ସେ ଖାଇବେନି, ତ ତାଙ୍କ ପାଇଁ ଟିକେ ଡାଲି ଆଉ ଭଜା କରିଛି, ସେ ଖାଇବେ। ସବୁ ପ୍ରୋସେସ୍ ସରିଛି, ମାଛ ଭଜା ସରିଛି, ଆଉ କେବଳ ମାଛଟା ପଡ଼ିବ। ସୋରିଷଟା ଫୁଟିଗଲା ପରେ ତାପରେ ମାଛଟା ପଡ଼ିବ। ପିଆଜ ରସୁଣ ଅପେକ୍ଷା ମାନେ ସୋରିଷ ବଟାରେ ହେଉଛି ମାଛ ତରକାରୀଟା କଲେ ଭଲ ଲାଗେ ନା? ଆପଣମାନଙ୍କୁ ଭଲ ଲାଗେ ନା? ମୋତେ ବହୁତ ବଢ଼ିଆ ଲାଗେ। ଆମ୍ବୁଲ ପଡ଼ିକି ହେଇଥିବ ସୋରିଷ ପିଠାଟା। ଆଉ ପିଆଜ ରସୁଣ ଏମିତି ଖାଇଲେ, ମସଲା ମସଲି ଖାଇଲେ ଦେହ ପାଇଁ ବି ବହୁତ ଖରାପ। କିନ୍ତୁ ସବୁବେଳେ ହେଉଛି ସୋରିଷ ବଟାଟା ଖାଆନ୍ତୁ। ମାନେ ଯେତେବେଳେ ମାଛ ଫ୍ରାଏ କରୁଛନ୍ତି, ସୋରିଷ ବଟା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆମ୍ବୁଲ ଟିକେ ପକାଇବେ, ନହେଲେ ଆମ୍ବୁଲ ନ ପକାଇଲେ ଭଲ ଲାଗିବନି। ଟିକେ ଖଟା ଖଟା ହେଇଥିବ ଆଉ ତରକାରୀଟା ବହୁତ ବଢ଼ିଆ ଲାଗିବ। ଡାଲି ପକାଇବା ପାଇଁ ଫୁଟଣ ପଡ଼ିଲା, ତାପରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇଦେବା। ତ ଶାଢ଼ୀ ହେଉଛି ଆଜି ଆଣିଛି କି ନାହିଁ ଆପଣମାନଙ୍କୁ ମୁଁ କହିଦେଉଛି। ଆଜି ହେଉଛି ଶାଢ଼ୀ ମୁଁ ଆଣିଛି, କିନ୍ତୁ ଜଣଙ୍କ ପାଇଁ ଆଣିଛି, ମୋ ନଣନ୍ଦଙ୍କ ପାଇଁ ଆଣିଛି। ମୋ ଦୁଇଟା ନଣନ୍ଦ, ଜଣଙ୍କ ପାଇଁ ହେଉଛି ପଇସା ପଠା ହେଇଥିଲା, ଆଉ ଜଣଙ୍କ ପାଇଁ ଶାଢ଼ୀ ମୁଁ ଆଣିଛି। ଯେହେତୁ ତାଙ୍କର ଏ ବର୍ଷ ହେଉଛି ସାବିତ୍ରୀ ହେବନି, ତାଙ୍କର ଜେଜେ ଶାଶୁ ମରିଯାଇଥିଲେ, କିନ୍ତୁ ଯେହେତୁ ବାପଘର ତରଫରୁ ସାବିତ୍ରୀଟା ଯେମିତି ହେଲେ ଦିଆହେବ, ତ ସେଥିପାଇଁ ହେଉଛି ତାଙ୍କ ପାଇଁ ଖଣ୍ଡେ କଟନ୍ ଶାଢ଼ୀ ଆଣିଥିଲି। ସେ କହିଥିଲେ କଟନ୍ ଶାଢ଼ୀ ଆଣିବା ପାଇଁ, ତ ମୁଁ କଟନ୍ ଶାଢ଼ୀ ଆଣିଛି। ଆଉ ମୋ ପାଇଁ ଶାଢ଼ୀ ଆଣିନି। ମୋ ପାଇଁ ଶାଢ଼ୀ ଆଣିନି ଏଇଥିପାଇଁ, କାରଣ ମୋର ହେଉଛି ଶାଢ଼ୀ ଗୁଡ଼ାକ ଦୁଇ ତିନିଟା ଅଛି ଏକରେ। ଆଉ ଭାବିବି ସେଇଦିନ ଯେଉଁଦିନ ହେଉଛି ଖରାଦିନ ତ, ଆପଣ ଏଇଟା ଖରାଦିନ ତ ଯେମିତି ହେଲେ ଗୋଟେ କଟନ୍ ଶାଢ଼ୀ ନିହାତି ଦରକାର। କଟନ୍ ଶାଢ଼ୀ ପିନ୍ଧିବା ଦରକାର। ମୁଁ କଟନ୍ ଶାଢ଼ୀ ପିନ୍ଧିବି କି ଶାଢ଼ୀ ପିନ୍ଧିବି ସେଇଦିନ ଡିସାଇଡ଼୍ କରିଦେବି। ଆଉ ଶାଢ଼ୀ ତ ମୋର ଅଛି ଏମିତି ଦୁଇ ତିନିଟା, ଭାବିଲି ମୁଁ ସେଥିପାଇଁ ଆଣିଲିନି, କିନ୍ତୁ ଆଣିଥିଲି, କିନ୍ତୁ ସେଇଟା ରିଟର୍ଣ୍ଣ କରିଦେଲି। ଚାଲନ୍ତୁ, ତାଙ୍କ ପାଇଁ ଶାଢ଼ୀ ତ ଆଣିଛି, ଆଉ ତାଙ୍କର ତ ଏମିତି ହେଉଛି ସାବିତ୍ରୀ ହେବନି, କିନ୍ତୁ ତଥାପି ଦିଆହେବା କଥା ଦିଆହେବ। ମୁଁ ଗୋଟେ କଟନ୍ ଶାଢ଼ୀ ଆଣିଛି, ଯେହେତୁ ଏଇଟା ଖରାଦିନ, ତ ସେ ମୋତେ କହିଥିଲେ ହେଉଛି କଟନ୍ ଶାଢ଼ୀ ଆଣିବା ପାଇଁ। ତ ସେଇଟା ଦେଖାଉଛି ଆପଣମାନଙ୍କୁ, ସେ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିହାତି ଭାବରେ କହିବେ। ମୋତେ ତ ଏ ଶାଢ଼ୀ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ କେମିତି ଲାଗିଲା। ତ ଚାଲନ୍ତୁ, ସେ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଛି, ତାଙ୍କ ଶାଢ଼ୀଟା, ନଣନ୍ଦ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଛି, କଟନ୍ ଲୁଗାଟା। ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ ଏଇ ଲୁଗାଟା, ଦେଖନ୍ତୁ ଲୁଗାଟା ଏମିତିଆ, ପୁରା ବଡି ସାରା ଏମିତିଆ ହିଁ ପ୍ରିଣ୍ଟ ଏମିତି ଅଛି। ଆଉ ତାର ହେଉଛି ଆଞ୍ଚଲଟା ଏଇଠି, ଆଞ୍ଚଲଟା ଏଇଟା ହେଉଛି ଆଞ୍ଚଲ, ଏ ତଳଟା, ତଳ ଏଇଟା ହେଉଛି ଆଞ୍ଚଲ ଏଇଟା। ଆଉ ବହୁତ ବଢ଼ିଆ ଲାଗିଲା ଏଇ ଲୁଗାଟା। ଆରି ଉପରେ ବହୁତ କଲର୍ ଥିଲା, କିନ୍ତୁ ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା, ମୁଁ ଆଣିଛି। ମୋ ପାଇଁ ବି ଆଣିଥିଲି, କିନ୍ତୁ ରିଟର୍ଣ୍ଣ କରିଦେଲି। ଆଉ କେମିତି ଲାଗୁଛି ଏଇଟା ହେଉଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ କି ଶାଢ଼ୀଟା ହେଉଛି କେମିତି ଲାଗୁଛି ଏ ଲୁଗାଟା ବୋଲି। ମୋତେ ତ ବହୁତ ଲାଗିଲା। ଆରି ଉପରେ ବହୁତ ମାନେ ବ୍ଲୁ ଥିଲା, ରେଡ଼୍ ଥିଲା, ବହୁତ ଥିଲା, କିନ୍ତୁ ମୋତେ ମେରୁନ୍ କଲର୍ଟା ଭଲ ଲାଗିଲା ବୋଲି ମୁଁ ଆଣିକି ଆସିଲି। ଆଉ ତାପରେ ଏଇଟା ତ ଗଲା ନଣନ୍ଦଙ୍କ ଲୁଗା, ସେ କଟନ୍ ଲୁଗା କହିଥିଲେ, ତାଙ୍କ ପାଇଁ ଦେଖେଇଥିଲି। ଆଉ ମୋର ହେଉଛି ଯେଉଁ ଶାଢ଼ୀଟା ବାହାର କରିଛି, ରିସେଣ୍ଟଲି ମୁଁ ମାମୁଁ ଘରକୁ ଯାଇଥିଲି, ମୋ ମାଉସୀ ମୋତେ ଦେଇଥିଲା ସେଇଟା, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋ ମାମୁଁ ଘରୁ ହେଉଛି ପଇସା ପଠାଇ ଦେଇଥିଲି ସାବିତ୍ରୀ ପାଇଁ ଲୁଗା କିଣିବା ପାଇଁ, କିନ୍ତୁ ଯେହେତୁ ଲୁଗା ଗୁଡ଼ା ଥିଲା, ତ ସେଥିପାଇଁ ମୁଁ ଅନସରି ଲୁଗା ଆଣିଲିନି। ମୋ ପାଇଁ ଏଇ ଲୁଗାଟା ଚଏସ୍ କରିଛି। ଏଇଟା ମୋର ଥିଲା ଏଇଟା ଲୁଗାଟା। ଆଉ ଯେଉଁ ଭଳିଆ ଗରମ ପଡ଼ୁଛି, ଏଇଟା ମୋର ପିନ୍ଧିବାର ନାହିଁ ଭାବୁଛି। ସେମିତି ଗୋଟେ କଟନ୍ ଲୁଗା ବାହାର କରିଦେବି ମୋର, ମୁଁ ପିନ୍ଧିବି। ତ ଦେଖନ୍ତୁ, ଏଇଟା ହେଉଛି କେମିତି ଲାଗୁଛି ଏ ସାର୍ଟଟା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ହେଉଛି ଆଞ୍ଚଲଟା ଆଉ ଏଇଟା ହେଉଛି ବଡ଼ିଟା। ଏଇଟା ହେଉଛି ଆଞ୍ଚଲଟା, ସେଇଟା ଦେଖିଲେ। ଏଇଟା ହେଉଛି ବଡ଼ି, ପୁରା ବଡି ୱାର୍କ ପୁରା ଅଛି, ଷ୍ଟୋନ୍ ୱାର୍କ। ଏଇଟା ମୋତେ ବହୁତ ଭଲ ଲାଗିଥିଲା ବୋଲି ମୁଁ ଆଣିଥିଲି। ଆଉ ତାପରେ ଏଇଟା ହେଉଛି ବାହାର କରିଛି ସାବିତ୍ରୀ ପିନ୍ଧିବା ପାଇଁ। ମୁଁ ଜାଣିନି ଏଇଟା ପିନ୍ଧିବି କି ନାହିଁ, କିନ୍ତୁ ଏମିତି ବାହାର କରିଦେଇଛି, ଦେଖିବା କ'ଣ ହେଉଛି। ନହେଲେ କଟନ୍ ଲୁଗା ବାହାର କରିକି ପୂଜା କରି ପିନ୍ଧିବା। ଆଉ ଏଇଟା ହେଉଛି ଏମିତିଆ ଲୁଗାଟା ଏଇଟା। ଆଉ କଟନ୍ ଲୁଗା ମୋ ପାଇଁ ଆଣିଥିଲି, କିନ୍ତୁ ମୁଁ ରିଟର୍ଣ୍ଣ କରିଦେଲି ଏଇଥିପାଇଁ କି ମୋର ଏମିତି ଲୁଗା ଗୁଡ଼ାକ ଆଖି ଆଗରେ ମୋତେ ଦେଖାଗଲା କେମିତି ଲୁଗା ଗୁଡ଼ାକ ଅଛି ବୋଲି, ସେଥିପାଇଁ ହେଉଛି ମୁଁ ନେଇକି ଆସିଲିନି। ନହେଲେ ସେଥିରୁ ପୁଣି ନେଇକି ଆସନ୍ତି କଟନ୍ ଲୁଗା ଭଳିଆ ଯେମିତି ଲୁଗାଟା ହେଇଛି। ଆଉ ବହୁତ ଭେରାଇଟିର ଲୁଗା ହେଉଛି ଥିଲା ସେଠି, କିନ୍ତୁ ମୋତେ ଏଇ ଲୁଗାଟା ଭଲ ଲାଗିଲା ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଦେଖିଲି, ତ ସେଇଟା ଉଠେଇକି ଆଣିକି ଆସିଲି। ତ ଚାଲନ୍ତୁ, ଏ ଲୁଗା ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ବହୁତ ହେଭି ବି ଅଛି ଆଉ ପାର୍ଟି ୱେର୍ରେ ପିନ୍ଧି ହେବ, ମ୍ୟାରେଜ୍ ଫଙ୍କସନ୍ ସବୁ ୱେରେ ଏଇଟା ସେ ପିନ୍ଧି ହେବ। ତ ଚାଲନ୍ତୁ, ଏଇଟା ହେଉଛି ରଖିଦେବା। ଦୁଇଟା ଲୁଗା ଦେଖେଇଦେଲି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଲୁଗା ଗୁଡ଼ାକ ଆପଣମାନଙ୍କୁ ଦେଖେଇଦେଲି। ଆଉ ଯେହେତୁ ସାବିତ୍ରୀ ଆସିଲାଣି, ରଜ ଆସିଲାଣି, ପୁରା ଫୁଲ୍ ହେଇଯାଇଛି ପୁରା ସବୁ ଦୋକାନ, ଲୁଗା ଦୋକାନ ପୁରା ହାଉସଫୁଲ୍। ଆଉ ଦେଖି ଚାହିଁକି ଯିବା ଆସିବା ମାନେ ଯିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ପୁରା ବାହାରି ପଡ଼ିଥିଲି ଲୁଗା କିଣିବା ପାଇଁ। ଆଉ ଇଭିନିଂ ଟାଇମ୍ରେ ତ ଜମା ବି ଆପଣମାନେ ପଶି ପାରିବେନି ସେ ଦୋକାନ ଭିତରେ, ଯେମିତି ପୁରା ଭିଡ଼ ଥିବ। ତ ଚାଲନ୍ତୁ, ଲୁଗା ଦେଖେଇଦେଲି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନିହାତି ଭାବରେ ଲାଇକ୍ କରିବେ ଭିଡ଼ିଓଟାକୁ ଆଉ କମେଣ୍ଟ ମାଧ୍ୟମରେ କହିବେ ଆଜିର ବ୍ଲଗ୍ଟି କେମିତି ଲାଗିଲା ବୋଲି। ତ ଆଜି ପାଇଁ ରହୁଛି, ନମସ୍କାର।